ମାଗଣାରେ ମିଳିବ ସାନିଟାରୀ ନାପକିନ୍। ସ୍କଟଲ୍ୟାଣ୍ଡରେ ମିଳିବ ଏହି ସୁବିଧା। ମହିଳାଙ୍କୁ ଯୋଗାଇବ ମାଗଣାରେ ସାନିଟାରୀ ନାପକିନ୍। ବିଶ୍ୱର ପ୍ରଥମ ଦେଶ ଭାବେ ସ୍କଟଲ୍ୟାଣ୍ଡ ମହିଳାଙ୍କୁ ମାଗଣାରେ ସାନିଟାରୀ ନାପକିନ୍ ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛି। ତେବେ ଏନେଇ ପାର୍ଲାମେଣ୍ଟରେ ଏକ ବିଲ୍ ପାରିତ ହୋଇଛି। ସୋମବାରଠାରୁ ଦେଶବ୍ୟାପୀ ଏହି ବିଲ୍ ଲାଗୁ କରିବାକୁ ସ୍କଟଲ୍ୟାଣ୍ଡ ସରକାରଙ୍କ ପକ୍ଷରୁ କୁହାଯାଇଛି। ମାଗଣାରେ ସାନିଟାରୀ ନାପକିନ୍ ବଣ୍ଟନ ନେଇ ସ୍କଟଲ୍ୟାଣ୍ଡ ଫାର୍ଷ୍ଟ ମିନିଷ୍ଟର ନିକୋଲା ଷ୍ଟର୍ଜିଓ ଏହି ଯୋଜନା ଆଣିବାକୁ ସଂସଦରେ ଦାବି କରିଥିଲେ। ତେବେ ବିଲ୍ ପାରିତ ହେବା ପରେ ସେ କହିଛନ୍ତି, ଏହି ମହିଳା ଏବଂ ବାଳିକାମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ନୀତି ବୋଲି ସେ କହିଛନ୍ତି। ପାର୍ଲାମେଣ୍ଟରେ ବିଲ୍ ପାରିତ ହେବା ପରେ ଫାର୍ଷ୍ଟ ମିନିଷ୍ଟର ଏହାକୁ ପ୍ରଶଂସା କରିଛନ୍ତି। ଦରବୃଦ୍ଧି ଯୋଗୁଁ ଜନସାଧାରଣ ଆବଶ୍ୟକ ସାମଗ୍ରୀ ପୂରଣ କରିବାରେ ସକ୍ଷମ ହୋଇପାରୁନଥିବା ବେଳେ ଏହାଦ୍ୱାରା ଜନସାଧାରଣ ଲାଭବାନ ହୋଇପାରିବ ବୋଲି ସାମାଜିକ ନ୍ୟାୟ ସଚିବ ସୋନା ରୋବିସନ୍ ପ୍ରକାଶ କରିଛନ୍ତି। ଏହାସହ ସେ କହିଛନ୍ତି, ଏଭଳି ପଦକ୍ଷେପ ନେଇ ବିଶ୍ୱର ପ୍ରଥମ ଜାତୀୟ ସରକାର ହୋଇଥିବାରୁ ଆମେ ଗର୍ବିତ। ସରକାରୀ କାର୍ଯ୍ୟାଳୟ ସାଙ୍ଗକୁ ସମସ୍ତ ଶିକ୍ଷାନୁଷ୍ଠାନରେ ସାନିଟାରୀ ନାପକିନ୍ ମହଜୁଦ ରଖିବା ନେଇ ବିଲ୍ରେ ଉଲ୍ଲେଖ କରାଯାଇଛି। ମହିଳାମାନଙ୍କୁ ଅଧିକ ସୁବିଧା ଯୋଗାଇ ଦେବା ନେଇ ସରକାର ହେ ଗର୍ଲସ ନାମରେ ଏକ ଆପ୍ର ଶୁଭାରମ୍ଭ କରିଛନ୍ତି। ଏହି ଆପ୍ ମାଧ୍ୟମରେ ମହିଳାଙ୍କୁ ସହଜରେ ଏବଂ ମାଗଣାରେ ସାନିଟାରୀ ନାପକିନ୍ ମିଳିପାରିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।